ସ୍ୱର୍ଗୀୟ ପରିବାର ଏବଂ ମାତା ପରମେଶ୍ୱର, ଏହି ବିଷୟ ସହିତ ମୁଁ ଏକାଠି ପରମେଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବାକୁ ଚାହିଁବି।
어머니 하나님이라는 주제를 가지고 함께 하나님의 말씀을 살펴보는 시간을 갖도록 하겠습니다. 지난번 페루 지역에 하나님의 교회 60주년 기념 행사를 또 다녀오게 됐는데요.
ନିକଟରେ ମୁଁ ପେରୁରେ ଚର୍ଚ୍ଚ ଅଫ୍ ଗଡ୍ର 60ତମ ବାର୍ଷିକୀ ସମାରୋହରେ ଯୋଗ ଦେଇଥିଲି। ମୁଁ ଅନେକ ଲୋକଙ୍କୁ ସାକ୍ଷାତ କରିଥିଲି।
거기에서 많은 분들을 이제 만나게 되었습니다.
ସେଥିରେ ସରକାରୀ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
정부 관계자들도 또 함께 또 참석을 해주셨고, 페루가 원래 그 카톨릭 국가 아니겠습니까?
କ'ଣ ପେରୁ ଏକ କ୍ୟାଥୋଲିକ ଦେଶ ନୁହେଁ କି? ଯେତେବେଳେ ସେମାନେ ଚର୍ଚ୍ଚକୁ ଆସିଲେ, ତେବେ ସେମାନେ ପଚାରିଲେ, କ'ଣ ପ୍ରକୃତରେ ବାଇବଲରେ ମାତା ପରମେଶ୍ୱରଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି କି?
그분들이 교회에 와서 같이 하는 질문이 성경에 과연 어머니 하나님이 나와 있느냐? 수십 년 동안 한 번도 들은 적이 없다.
ମୁଁ ଏହା ବିଷୟରେ କେବେ ମଧ୍ୟ ଶୁଣିନାହିଁ।
그러나 성경은 과연 어떻게 그 문제에 대해서 증거하고 있는지 우리가 알아야 되지 않겠습니까?
ତଥାପି ଆମ୍ଭେମାନେ ଏହା ପରୀକ୍ଷା କରିବା ଉଚିତ ଯେ କ'ଣ ବାଇବଲ ପ୍ରକୃତରେ ଏହା ବିଷୟରେ ସାକ୍ଷ୍ୟ ଦିଏ କି, ହଁ ନା?
왜냐하면 호세아서 6장 6절에 보면 하나님께서는 하나님께 예배하는 것 좋지만 가장 하나님을 올바르게 아는 것을 원한다라고 말씀을 주셨습니다.
ହୋଶେୟ ଅଧ୍ୟାୟ 6 ପଦ 6 କହିଥାଏ, ଆରାଧନା କରିବା ଠାରୁ ଅଧିକ ପରମେଶ୍ୱର ଚାହାନ୍ତି ଯେ ଆମ୍ଭେମାନେ ତାହାଙ୍କର ସଠିକ୍ ଜ୍ଞାନ ପ୍ରାପ୍ତ କରିବା।
자, 그렇다면 과연 우리가 경배하는 하나님은 아버지 하나님만 계신 것인가?
ତେବେ କ'ଣ ପରମେଶ୍ୱର ଯାହାଙ୍କୁ ଆମ୍ଭେମାନେ ଆଦର କରିଥାଉ କେବଳ ପିତା ପରମେଶ୍ୱର ଅଛନ୍ତି କି?
어머니 하나님은 계시지 않는 것인가?
କ'ଣ ମାତା ପରମେଶ୍ୱର ନାହାନ୍ତି କି? ଆଜି ଆମ୍ଭମାନଙ୍କ ଆଖପାଖରେ ଅନେକ ଖ୍ରୀଷ୍ଟିଆନ ଅଛନ୍ତି।
오늘 우리 주위에도 보면 많은 기독교인들이 있습니다.
ସେମାନେ ଗର୍ବର ସହିତ କୁହନ୍ତି ଯେ ମୁଁ ପରମେଶ୍ୱରଙ୍କୁ ଜାଣେ ଏବଂ ମୁଁ ବାଇବଲ ଅନୁସାରେ ପରମେଶ୍ୱରଙ୍କୁ ବିଶ୍ୱାସ କରେ।
하나님을 안다라고 또 성경대로 하나님을 믿는다고 하는 자부하는 사람들이 있습니다. 그들 역시도 마찬가지로 아버지 하나님만 섬기는 것이 올바른 어떤 신앙의 길이고 진리의 도인 것처럼 알고 배웠다.
ସେମାନଙ୍କୁ ଶିକ୍ଷା ଦିଆଯାଇଅଛି ଯେ କେବଳ ପିତା ପରମେଶ୍ୱରଙ୍କ ଆରାଧନା କରିବା ହିଁ ବିଶ୍ୱାସର ସଠିକ୍ ମାର୍ଗ ଏବଂ ସତ୍ୟର ମାର୍ଗ ଅଟେ। କିନ୍ତୁ ଯଦି ମାତା ପରମେଶ୍ୱର ଅଛନ୍ତି, ତେବେ ସେମାନଙ୍କର ବିଶ୍ୱାସ ବାଇବଲ ଠାରୁ ଭିନ୍ନ ଅଟେ।
어머니 하나님이 계신다면 이건 문제가 다르지 않느냐. 요한계시록 22장 18절에 하나님께서 성경을 보는 그런 사람들에게 당부하셨습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 18ରେ ପରମେଶ୍ୱର ସେହି ସମସ୍ତଙ୍କୁ ଚେତାବନୀ ଦିଅନ୍ତି ଯେଉଁମାନେ ବାଇବଲ ପଢ଼ନ୍ତି, ବାଇବଲରେ କିଛି ଯୋଗ କରନ୍ତୁ ନାହିଁ କିମ୍ବା କିଛି ଲୋପ କରନ୍ତୁ ନାହିଁ।
결코 성경에서 더하지 말라. 결코 성경에서 빼지 말라.
କ'ଣ ପରମେଶ୍ୱର ଏହା ଚାହାନ୍ତି ନାହିଁ ଯେ ମାନବଜାତି ବାଇବଲରେ ଦିଆଯାଇଥିବା ତାହାଙ୍କ ପରିତ୍ରାଣର ସିଦ୍ଧାନ୍ତକୁ ପାଳନ କରନ୍ତୁ?
하나님께서 그 인류의 구원을 위해서 기록해 놓으신 그래서 그 구원의 원칙을 그대로 준행하여서 한 사람도 빠짐없이 회개하고 영원한 천국 땅으로 모두가 돌아오라는 하나님의 놀랍게도 가르침이 계시지 않습니까?
କ'ଣ ପରମେଶ୍ୱରଙ୍କ ଠାରୁ ଏପରି କୌଣସି ଶିକ୍ଷା ନାହିଁ କି ଯାହା ସମସ୍ତ ଲୋକଙ୍କୁ ଅନୁତାପ କରିବାକୁ ଏବଂ ସ୍ୱର୍ଗୀୟ ଘରକୁ ଫେରିବାକୁ ଅନୁମତି ଦେଇଥାଏ? ତେଣୁକରି ଆଜି ଆସନ୍ତୁ ଆମ୍ଭେମାନେ ଏହି ପ୍ରଶ୍ନଗୁଡ଼ିକୁ ନିଶ୍ଚିତ କରିବା।
그래서 오늘 여러분과 더불어서 과연 어머니 하나님의 존재가 성경속에 있는 진리인가?
କ'ଣ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ବାଇବଲର ଏକ ସତ୍ୟ ଅଟେ କି?
또 우리 왜 가족이라고 하는 모든 교회는 하나님을 아버지라고 부릅니다.
କାହିଁକି ଏହାକୁ ସ୍ୱର୍ଗୀୟ ପରିବାର କୁହାଯାଏ? ସମସ୍ତ ଚର୍ଚ୍ଚ ପରମେଶ୍ୱରଙ୍କୁ ପିତା କହନ୍ତି।
그건 교파를 초월해서 모든 교회 이견이 없습니다.
ଏହି ପ୍ରସଙ୍ଗରେ ସମସ୍ତ ଚର୍ଚ୍ଚ ଏକମତ ଅଟନ୍ତି।
근데 왜 하나님에 대해서 아버지라고만 불러야 될까요?
ଆମ୍ଭମାନଙ୍କୁ କାହିଁକି କେବଳ ପରମେଶ୍ୱରଙ୍କୁ ପିତା ଭାବରେ ଉଲ୍ଲେଖ କରିବା ଉଚିତ? କ'ଣ ଏହା ଏଥିପାଇଁ ଅଟେ କାରଣ ବାଇବଲ ମାତା ପରମେଶ୍ୱରଙ୍କ ବିଷୟରେ ଉଲ୍ଲେଖ କରେ ନାହିଁ?
성경에 어머니 하나님이라는 문장이 없기 때문일까요?
ନାହିଁ।
아니거든요. 그래서 오늘 여러분과 더불어서 하나님의 뜻을 확실하게 하나씩 또 찾아보도록 합시다.
ତେଣୁକରି ଆଜି ଆସନ୍ତୁ ଆମ୍ଭେମାନେ ଗୋଟି ଗୋଟି କରି ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିବା। ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 11 ଉପରେ ନଜର ପକାଇବା।
요한계시록 4장 11절의 말씀 한번 보겠습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 11, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ।
요한계시록 4장 11절의 말씀 보시면 우리 주 하나님이여, 영광과 존귀와 능력을 받으시는 것이 합당하오니 주께서 만물을 지으신지라.
ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ, ଅର୍ଥାତ୍ ପରମେଶ୍ୱରଙ୍କ ଇଚ୍ଛାରେ ସମସ୍ତ ବିଷୟର କ'ଣ ହୋଇଅଛି, ସେହି ସବୁ ସ୍ୱତ୍ୱପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି।
만물이 주의 하나님의 뜻대로 해서 또 어떻게 됐다고요? 지으심을 받았나이다 라고 했습니다. 여기서 주목해 봐야 될 하나님의 말씀의 가르침은 만물이 하나님의 뜻대로 어떻게 됐다고요?
ଏଠାରେ ଏହି ଶିକ୍ଷାରେ ଆମକୁ କିଛି ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସମସ୍ତ ବସ୍ତୁ କିପରି ସୃଷ୍ଟି ହେଲା? ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ।
지어졌다는 거예요. 길가에 굴러져 있는 돌멩이 하나에도 하나님께서 그 시간 그 자리에 있어야 될 의미를 정해 놓으신 것입니다.
ଏପରିକି ରାସ୍ତାର ପାର୍ଶ୍ୱରେ ପଡ଼ିଥିବା ଏକ ପଥର ପାଇଁ ମଧ୍ୟ ପରମେଶ୍ୱର ଏକ ଅର୍ଥ ନିର୍ଦ୍ଧାରଣ କରିଅଛନ୍ତି ଯେ ସେ ସେହି ନିର୍ଦ୍ଦିଷ୍ଟ ସମୟ ଏବଂ ସ୍ଥାନରେ ରହିବ।
뜻없이 지어진 것이 있습니까?
କ'ଣ ଏପରି ବିଷୟ ଅଛି ଯାହା ବିନା କୌଣସି ଉଦ୍ଦେଶ୍ୟରେ ସୃଷ୍ଟି କରାଯାଇଅଛି?
없습니다. 뜻없이 창조된 인류 인생 단 한 사람도 없습니다.
ନାହିଁ। ବିନା ଉଦ୍ଦେଶ୍ୟରେ କୌଣସି ବ୍ୟକ୍ତି ସୃଷ୍ଟି ହୋଇନଥାଏ।
여러분, 어디 부분을 우리가 주목해 봐야 되느냐?
ସମସ୍ତ ଲୋକ ଆମ୍ଭମାନଙ୍କୁ କାହା ଉପରେ ଧ୍ୟାନ ଦେବା ଉଚିତ?
인류가 발견한 우주의 많은 그 별세계 가운데서 지구에만 유일하게 생명이 존재한다고 합니다.
ମନୁଷ୍ୟ ଦ୍ୱାରା ଆବିଷ୍କୃତ ବିଭିନ୍ନ ତାରକା ପ୍ରଣାଳୀ ମଧ୍ୟରେ ପୃଥିବୀ ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ ଜୀବନ ଅଛି। ଏପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ସେହି ବିନ୍ଦୁରୁ ଆଗକୁ ବଢ଼ିପାରିନାହିଁ।
아직도 과학의 발전이 더 이상 되지 못했기 때문에 인간의 어떤 한계라고 볼 수가 있겠죠.
ଏହା ମଣିଷର ଏକ ସୀମା ଅଟେ। ପୃଥିବୀରେ ଥିବା ସମସ୍ତ ବିଷୟ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସୃଷ୍ଟି କରାଯାଇଥିଲା।
하나님의 뜻대로 세계의 모든 존재하는 것들은 창조되어졌다.
ଏହି ବିଷୟ ଜୀବନ ସହିତ ମଧ୍ୟ ଲାଗୁ ହୋଇଥାଏ।
생명도 마찬가지입니다. 하늘에 나는 새나 바다에 뛰어다니는 각양각색의 야생의 어떤 짐승도 마찬가지입니다.
ଆକାଶରେ ପକ୍ଷୀ, ସମୁଦ୍ରରେ ମାଛ ଏବଂ କ୍ଷେତ୍ରରେ ପଶୁମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅଟେ।
사람도 마찬가지죠.
ମଣିଷମାନଙ୍କ ନିମନ୍ତେ ମଧ୍ୟ ଏପରି ହୋଇଥାଏ।
어머니를 통하지 아니하고 생명을 부여받은 존재가 있습니까?
କ'ଣ ଏପରି କୌଣସି ପ୍ରାଣୀ ଅଛି ଯିଏକି ମାତାଙ୍କ ବିନା ଜୀବନ ପ୍ରାପ୍ତ କରିଅଛି?
없습니다.
କଦାପି ନୁହେଁ।
심지어 아버지가
ପିତା ଯିଏକି ଅଧିକ ଶକ୍ତିଶାଳୀ ଅଟନ୍ତି, କାହିଁକି ସନ୍ତାନମାନଙ୍କୁ ଜନ୍ମ ଦେଇପାରିବେ ନାହିଁ?
통해서
ଏହା ହେଉଛି ପରମେଶ୍ୱରଙ୍କ ପ୍ରତୀକ।
하나님
ପରମେଶ୍ୱର ସନ୍ତାନମାନଙ୍କୁ ମାତାଙ୍କ ମାଧ୍ୟମରେ ଜନ୍ମ ପ୍ରାପ୍ତ କରିବାକୁ ଅନୁମତି ଦେଇଅଛନ୍ତି।
때문에
ପୃଥିବୀ ପୃଷ୍ଠରେ ଜୀବନର କାରଣ ମାତା ଅଟନ୍ତି।
예,
ସମୁଦ୍ରରେ ଥିବା ମାଛମାନଙ୍କ ବିଷୟରେ ଚିନ୍ତା କରନ୍ତୁ। କଳ୍ପନା କରନ୍ତୁ, କୌଣସି ମାତା ମାଛ ନାହିଁ, କ'ଣ ସମୁଦ୍ରରେ ଜୀବନ ରହିପାରିବ କି?
하늘을
ଆକାଶରେ ଥିବା ସମସ୍ତ ପକ୍ଷୀଙ୍କୁ ଦେଖନ୍ତୁ।
엄마 새가 없다.
ଯଦି କୌଣସି ମାତା ପକ୍ଷୀ ନଥାନ୍ତେ, ତେବେ କ'ଣ ପକ୍ଷୀମାନଙ୍କ ଜଗତରେ ଜୀବନ ସମ୍ଭବ ହୋଇଥାନ୍ତା କି?
이 인간 세계
ମାନବ ଜଗତ ପାଇଁ ମଧ୍ୟ ଏହିପରି ଅଟେ।
존재하시기 때문에
କ'ଣ ଏହା ମାତାଙ୍କର ଅସ୍ତିତ୍ୱ ହେତୁ ନୁହେଁ, ଯିଏକି ପୃଥିବୀ ଜୀବନର ଅନ୍ୟତମ ଗ୍ରହ ଅଟେ?
로마
ଆସନ୍ତୁ ଆମ୍ଭେମାନେ ରୋମୀୟ ଅଧ୍ୟାୟ 1 ପଦ 18 ଉପରେ ଏକ ନଜର ପକାଇବା। ରୋମୀୟ ଅଧ୍ୟାୟ 1 ପଦ 18। କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି।
불의에 대하여
ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି।
하나님께서 이를 저희에게 보이셨느니라.
ଜଗତର ସୃଷ୍ଟିକାଳ ଅବଧି ତାହାଙ୍କର ଅଦୃଶ୍ୟ ଗୁଣ ସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ କ'ଣ
그 만드신
ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ।
저희가 핑계치 못할지니라 했습니다.
ଏହାର ଅର୍ଥ କ'ଣ ଏହା ଅଟେ ଯେ ସମସ୍ତ ବିଷୟକୁ ଦେଖିବା ଦ୍ୱାରା ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିପାରିବା କି ନାହିଁ? ଆମ୍ଭେମାନେ ତାହାଙ୍କ ଇଚ୍ଛାକୁ ବୁଝିପାରିବା।
우리는
ପରମେଶ୍ୱର ସେହି ସମସ୍ତ ଜିନିଷକୁ ଏପରି ସୃଷ୍ଟି କରିଅଛନ୍ତି ଯେ ମାନବଜାତି ଏହା କହିପାରିବେ ନାହିଁ ଯେ ଆମ୍ଭେମାନେ ମାତା ପରମେଶ୍ୱରଙ୍କ ବିଷୟରେ ଜାଣିନଥିଲୁ, କାରଣ ଆମ୍ଭେମାନେ ତାହାଙ୍କ ବିଷୟରେ ଶୁଣିନଥିଲୁ। କ'ଣ କେବଳ ପଶୁମାନଙ୍କ ଜଗତରେ ଏହିପରି ଅଟେ କି? ଏହା ଉଦ୍ଭିଦ ଜଗତ ପାଇଁ ମଧ୍ୟ ପ୍ରଯୁଜ୍ୟ।
길가에
ରାସ୍ତା କଡ଼ରେ ଅନେକ ଗଛ ରହିଛି। ଶରତ ଋତୁରେ ଯେଉଁ ଜିଙ୍କୋ ଗଛରେ ବାଦାମ ଥାଏ, ତାହା ହେଉଛି ମାତା ଗଛ।
나무는 너무
କ'ଣ ମୁଁ ବହୁତ ସ୍ପଷ୍ଟ ବିଷୟ କହିଲି ନାହିଁ କି?
엄마
ଯଦି ମାତା ଗଛ ନଥାନ୍ତା, ତେବେ ଉଦ୍ଭିଦ ଜଗତରେ ଜୀବନ ରହିନଥାନ୍ତା।
생명이라는 것은 잃어버리고 맙니다.
ସେଥିପାଇଁ ମାତା ହିଁ ଜୀବନର ବାସ୍ତବିକତା ଅଟନ୍ତି।
생명의 존재입니다.
ଦୁନିଆ ଯେଉଁଠାରେ ମାତା ନାହାନ୍ତି, ତାହା ମୃତ୍ୟୁର ଦୁନିଆ ଅଟେ।
죽음의 세계이기 때문에
ପରମେଶ୍ୱର ଏହା ମଧ୍ୟ କହିଲେ ଯେ ପରମେଶ୍ୱରଙ୍କ ଅଦୃଶ୍ୟ ଗୁଣ ସମୂହ ତାହାଙ୍କ କର୍ମ ଦ୍ୱାରା ପ୍ରତୀୟମାନ ହୋଇଥାଏ।
다 표현을 해놓으셨다.
ଏଥିପାଇଁ କେହି ମଧ୍ୟ ଏପରି ବାହାନା କରିପାରିବ ନାହିଁ, ଆମ୍ଭେମାନେ କେବେ ମଧ୍ୟ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ବିଷୟରେ ଶୁଣିନାହୁଁ, ତେଣୁକରି ଆମ୍ଭେମାନେ ତାହାଙ୍କ ଉପରେ ବିଶ୍ୱାସ କରିପାରିଲୁ ନାହିଁ।
없다는 것입니다.
ଯଦି ପିତା ପରମେଶ୍ୱର ଅଛନ୍ତି, ତେବେ ସ୍ୱାଭାବିକ ଭାବରେ ଆଉ କିଏ ରହିବା ଉଚିତ?
근데
ଦୁର୍ଭାଗ୍ୟବଶତଃ ଆଜି ଲୋକମାନେ ଦାବି କରନ୍ତି, କେବଳ ଜଣେ ପରମେଶ୍ୱର, ପିତା ପରମେଶ୍ୱର ଅଛନ୍ତି।
이렇게
କିନ୍ତୁ ସେମାନେ ପଢ଼ୁଥିବା ବାଇବଲ ଏବଂ ଆମ୍ଭେମାନେ ପଢ଼ୁଥିବା ବାଇବଲ ସମାନ ଅଟେ। ଏହା ଇଂରାଜୀ ବାଇବଲ ହେଉ, ହିବ୍ରୁ ବାଇବଲ ହେଉ କିମ୍ବା ଗ୍ରୀକ ବାଇବଲ ହେଉ, ସମସ୍ତ ବାଇବଲ ଏକ ସମାନ ଅଟେ।
한 성경입니다. 근데
ତଥାପି ଏହି ବାଇବଲରେ ପରମେଶ୍ୱର ଏହା ପୂର୍ବରୁ ହିଁ ତାହାଙ୍କ ଇଚ୍ଛାରେ ବ୍ୟବସ୍ଥିତ କରିଅଛନ୍ତି, ଯେପରିକି ଜଣେ ମାତାଙ୍କ ବିନା ଜୀବନ ଉତ୍ପନ୍ନ ହୋଇପାରିବ ନାହିଁ।
만들어 놓으셨습니다. 그것이
ଏହା ଉଦ୍ଭିଦ ଜଗତରେ ହେଉ, ପକ୍ଷୀ ଜଗତରେ ହେଉ, ବନ୍ୟପ୍ରାଣୀ ଜଗତରେ ହେଉ,
하늘을 나는 들판에 뛰어 세계든 물속에
ମତ୍ସ୍ୟ ଜଗତରେ ହେଉ, ମାତାଙ୍କ ବିନା ଜୀବନ ସମ୍ଭବ ନୁହେଁ।
없는 곳은 생명이
ଏହାକୁ ଏହିପରି ଭାବେ କିଏ କରିଅଛନ୍ତି?
만드셨습니까?
ଏହା ଆମ୍ଭମାନଙ୍କ ଦ୍ୱାରା ଏହିପରି ଭାବରେ ନିର୍ମାଣ କରାଯାଇନଥିଲା।
하나님께서 그렇게
ପରମେଶ୍ୱର ଏହାକୁ ଏହିପରି ଭାବେ ନିର୍ମାଣ କରିଅଛନ୍ତି।
무엇을 알리기 위해서
ପରମେଶ୍ୱର ସେହି ସମସ୍ତ ବିଷୟ ଦ୍ୱାରା ଯାହା ତାହାଙ୍କ ଇଚ୍ଛାକୁ ପ୍ରକାଶ କରିଥାଏ, ମାନବ ଜାତିଙ୍କୁ କ'ଣ ଜାଣିବାକୁ ଦେଲେ?
모든
ସମସ୍ତ ଜୀବନ ପ୍ରକୃତରେ କ୍ଷୁଦ୍ର ଅଟେ। ତେଣୁକରି ଆମେ ସମସ୍ତେ ଚିରଦିନ ପାଇଁ ବଞ୍ଚିବାକୁ ଆଶା କରୁଅଛୁ।
모두가 바랍니다. 그
ଆମ୍ଭମାନଙ୍କ ନିମନ୍ତେ ଅନନ୍ତ ଜୀବନର ଜଗତ ଆଡ଼କୁ ଅଗ୍ରସର ହେବା ନିମନ୍ତେ ପରମେଶ୍ୱର ବାଇବଲ ମାଧ୍ୟମରେ ସମଗ୍ର ମାନବ ଜାତିକୁ ଜଣାଇଥିଲେ ଯେ କେବଳ ପିତା ପରମେଶ୍ୱର ନୁହନ୍ତି, ବରଂ ମାତା ପରମେଶ୍ୱର ମଧ୍ୟ ଅଛନ୍ତି।
계시는 겁니다.
ଆସନ୍ତୁ ଆମ୍ଭେମାନେ ଆଦିପୁସ୍ତକ ଅଧ୍ୟାୟ 1 ପଦ 26 ଉପରେ ଏକ ନଜର ପକାଇବା। ଆସନ୍ତୁ ଆଦିପୁସ୍ତକ ଅଧ୍ୟାୟ 1 ପଦ 26ରେ ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା।
26절의 가르침을 보시면
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ପରମେଶ୍ୱର କାହାକୁ ନିର୍ମାଣ କଲେ?
우리의 형상을 모양대로 우리가 우리를 만들자고
ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
사람을 만들고 절대 한 분이 아니고 인생을 지은
ମାନବ ଜାତିକୁ ସୃଷ୍ଟି କରିଥିବା ପରମେଶ୍ୱର କେବଳ ଜଣେ ନୁହନ୍ତି।
여러분, 각 나라마다 성공회가 다 있기 때문에 성공회에서 공적으로 인정된 번역본들이 이와 같이 나오게 됩니다.
ସମସ୍ତ ଲୋକ ଯେହେତୁ ପ୍ରତ୍ୟେକ ଦେଶରେ ବାଇବଲ ସୋସାଇଟି ଅଛି, ତେଣୁକରି ସର୍ବସାଧାରଣ ଭାବରେ ଅନୁମୋଦିତ ଅନୁବାଦ ଗୁଡ଼ିକ ପ୍ରକାଶିତ ହୋଇଥାଏ।
원어 성경과 비슷하게 번역이 되어 있는 것이죠.
ସମସ୍ତ ବିଷୟ ବାଇବଲର ମୂଳ ଭାଷା ସହିତ ସମାନ ଅଟେ। ସେଥିରେ ମଧ୍ୟ ଆମ୍ଭେମାନେ ଲେଖାଅଛି।
거기에도 우리라고 되어 있습니다.
ସ୍ପାନିଶ ବାଇବଲ, କୋରିଆନ ବାଇବଲ ଏବଂ ଏପରିକି ମୂଳ ହିବ୍ରୁ ବାଇବଲ ପ୍ରତ୍ୟେକରେ ବହୁବଚନ ରୂପ ବ୍ୟବହାର କରାଯାଇଅଛି।
스페인어 성경도 코리아 한글 성경도 또 히브리 원어 성경도 모두가 다 이런 복수 형태로서 하나님이 가라사대 우리의 형상대로 우리의 모양대로 우리가 사람을 만들고.
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ତଥାପି ସଂସାରର ଚର୍ଚ୍ଚ ଜୋର ଦିଅନ୍ତି, ଜଣେ ପରମେଶ୍ୱର ଆମ୍ଭେ ମନୁଷ୍ୟମାନଙ୍କୁ ନିର୍ମାଣ କରିଅଛନ୍ତି।
근데 일반 그 교회에서 하나님이 인간을 창조했다.
କିନ୍ତୁ ଏହି ବାକ୍ୟାଂଶ ଆମ୍ଭେମାନେ ନିର୍ମାଣ କରୁ ମାଧ୍ୟମରେ ଏହା ସ୍ପଷ୍ଟ ଯେ ଏହା କେବଳ ଜଣେ ପରମେଶ୍ୱରଙ୍କ ବିଷୟରେ କହୁନି।
그런데 우리가 만들자라고 표현된 이 성경을 보면 절대 한 하나님이 아니십니다.
ଯଦି ପରମେଶ୍ୱର ଜଣେ ହୋଇଥାନ୍ତେ, ତେବେ ତାହାଙ୍କୁ ଏହା କହିବା ଉଚିତ ଥିଲା, ମୁଁ ମୋହର ପ୍ରତିମୂର୍ତ୍ତିରେ ଓ ମୋହର ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରିବି।
한 분이라면 남의 형상으로 남의 모양대로 내가 사람을 만들고 해야 하지 않습니까? 우리 형상을 창조한 하나님 절대 한 분이 아닙니다.
ଯେଉଁ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି, ସେ କେବଳ ଜଣେ ପରମେଶ୍ୱର ନୁହନ୍ତି। ଏହାକୁ ଅସ୍ୱୀକାର କରିବା ବାଇବଲକୁ ଅସ୍ୱୀକାର କରିବା ପରି ହେବ।
그걸 부인해버리면 성경을 부인하는 것과 같은 결과가 됩니다.
ତେବେ ଏହାକୁ ଆମ୍ଭେମାନେ ରୂପରେ କାହିଁକି ବ୍ୟକ୍ତ କରାଯାଇଅଛି?
왜 우리라고 이렇게 표현했을까요?
ଏହାର ଉତ୍ତର ପଦ 27ରେ ଅଛି।
27절에 그 답이 있습니다.
ଆସନ୍ତୁ ପଦ 27 ଦେଖିବା।
27절의 말씀 보시면 하나님이 자기 형상으로 하나님의 형상대로 사람을 창조하시니 누구를 창조했다고요?
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପରମେଶ୍ୱର କାହାକୁ ସୃଷ୍ଟି କରିଅଛନ୍ତି?
남자와 여자를 창조하시더라.
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
우리의 형상대로 사람을 창조하자 하시고 창조된 사람이 남자가 하나 나오고 여자가 하나 나오고, 그럼 그 우리라는 말에 남성성을 지으신 하나님, 여성성을 지으신 하나님 존재하신다는 뜻 아니겠습니까?
ଯେତେବେଳେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ, ତେବେ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ସୃଷ୍ଟି କରାଯାଇଥିଲେ। ତେବେ କ'ଣ ଏହାର ଅର୍ଥ ଏହା ନୁହେଁ ଯେ ପୁରୁଷ ସ୍ୱରୂପର ପରମେଶ୍ୱର ଏବଂ ସ୍ତ୍ରୀ ସ୍ୱରୂପର ପରମେଶ୍ୱର ଅଛନ୍ତି? ଯଦି ପରମେଶ୍ୱରଙ୍କ ପାଖରେ ପୁରୁଷ ସ୍ୱରୂପ ଏବଂ ସ୍ତ୍ରୀ ସ୍ୱରୂପ ନଥାନ୍ତା, ତେବେ ପୁରୁଷ ଏବଂ ସ୍ତ୍ରୀ କିପରି ସୃଷ୍ଟି ହୋଇପାରିଥାନ୍ତେ?
왜냐하면 하나님께 그런 형상이 없었다고 한다면 남자와 여자가 탄생될 수 있겠습니까?
ମୂଳ ପରମେଶ୍ୱରଙ୍କୁ ବହୁବଚନ ରୂପରେ ବର୍ଣ୍ଣନା କରାଯାଇଛି, କାରଣ ପୁରୁଷ ସ୍ୱରୂପର ପରମେଶ୍ୱର ଏବଂ ସ୍ତ୍ରୀ ସ୍ୱରୂପର ପରମେଶ୍ୱର ଅଛନ୍ତି।
원래 그 하나님은 남성성을 지니신 하나님과 여성성을 지니신 하나님이 존재했기 때문에 정확한 표현이죠.
କ'ଣ ଏହା ସତ୍ୟ ନୁହେଁ କି?
그렇지 않습니까?
ଏହି କାରଣରୁ ଆମ୍ଭେମାନେ ପୁରୁଷ ସ୍ୱରୂପର ପରମେଶ୍ୱରଙ୍କୁ ପିତା ପରମେଶ୍ୱର କହିଥାଉ।
그렇다면 남성성을 지니신 하나님을 일컬어서 아버지 하나님이라고 부르고 있습니다.
ତେବେ ସ୍ୱାଭାବିକ ଭାବରେ ଆମ୍ଭେମାନେ ସ୍ତ୍ରୀ ସ୍ୱରୂପର ପରମେଶ୍ୱରଙ୍କୁ କିପରି ଭାବରେ ଉଲ୍ଲେଖ କରିବା ଉଚିତ?
그럼 여성성을 지니신 하나님께서 우리가 어떻게 불러야 됩니까? 아버지라고 한다면 우리에게 생명을 주신 분이 아니십니까?
କ'ଣ ପିତା ସେହି ବ୍ୟକ୍ତି ନୁହନ୍ତି କି ଯିଏ ଆମ୍ଭମାନଙ୍କୁ ଜୀବନ ଦେଇଥାନ୍ତି? ମାତା ମଧ୍ୟ ଆମ୍ଭମାନଙ୍କୁ ଜୀବନ ଦେଇଥାନ୍ତି।
어머니도 우리에게 생명을 주십니다. 근데 생명의 과학에 대해서 많은 과학자들이 이 생명의 어떤 그 원천이 어디에서부터 비롯됐나 하는 연구했을 때 어머니의 미토콘드리아 DNA 유전자를 통해서 후손들에게 전달된다는 사실을 발견했다고.
ଜୀବନ ବିଜ୍ଞାନରେ ଅନେକ ବୈଜ୍ଞାନିକ ଗବେଷଣା କରିଛନ୍ତି ଜୀବନର ସ୍ରୋତ କ'ଣ ଅଟେ ଏବଂ ଜୀବନ କେଉଁଠାରୁ ଉତ୍ପନ୍ନ ହୋଇଥାଏ। ସେମାନେ ଜାଣିବାକୁ ପାଇଲେ ଯେ ଏହା ମାତାଙ୍କର ମାଇଟୋକଣ୍ଡ୍ରିଆଲ DNA ମାଧ୍ୟମରେ ବଂଶଧରମାନଙ୍କୁ ଦିଆଯାଇଥାଏ। ଏହାର ଅର୍ଥ ହେଉଛି ଯେ କେବଳ ପିତାଙ୍କ ଦ୍ୱାରା ଜୀବନ କେବେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ।
아버지만 계셔가지고는 결단코 생명이 완성될 수 없다는 얘기죠.
ଏହା ଜୀବନର ଏକ ଅଦ୍ଭୁତ ରହସ୍ୟ ଅଟେ, ଯାହାକୁ ବିଜ୍ଞାନ ପ୍ରକଟ କରିଅଛି।
과학이 밝혀낸 놀라운 어떤 생명의 어떤 신비라고 볼 수 있겠습니다. 근데 왜 오늘날 지금 많은 신학자들이요, 많은 교회에서 아버지 한 분만 존재한다라고 이렇게 표현할까?
କିନ୍ତୁ ଆଜି ଅନେକ ଧର୍ମଶାସ୍ତ୍ରୀ ଏବଂ ଅନେକ ଚର୍ଚ୍ଚ ଏହି ବିଷୟ ଉପରେ କାହିଁକି ଦାବି କରନ୍ତି ଯେ କେବଳ ଜଣେ ପିତା ପରମେଶ୍ୱର ଅଛନ୍ତି? ଯେତେବେଳେ ଆମ୍ଭେମାନେ ବାଇବଲର ସମସ୍ତ ଇତିହାସକୁ ଦେଖିବା, ତେବେ ଆମ୍ଭେମାନେ ଏକ ବିଶେଷତ୍ୱକୁ ଆବିଷ୍କାର କରିପାରିବା, ଯାହାକି ପୁରୁଷ ପ୍ରଧାନତା ଅଟେ।
성경의 역사를 바라보면 성경에는 하나의 특징이 있다는 것을 발견할 수 있습니다. 모든 것이 다 남성 우월주의적인 구약의 그 역사적인 신약에 와서도 예수의 시대도 마찬가지였습니다.
ପୁରାତନ ନିୟମରେ ଏବଂ ନୂତନ ନିୟମରେ ଯୀଶୁଙ୍କ ସମୟରେ ଏହା ସତ୍ୟ ଥିଲା। ଆଜିକାଲି ନାରୀବାଦ ଭଳି ଆନ୍ଦୋଳନରେ ବହୁତ ଲୋକ ଜଡ଼ିତ ନୁହନ୍ତି କି?
오늘날에 와서 많은 사람들이 페미니즘 운동 같은 것을 하고 있지 않습니까?
ଏହା ବ୍ୟତୀତ ପେରୁ ଯେଉଁଠାରେ ମୁଁ ଯାଇଥିଲି, ସେଠାରେ ଜଣେ ମହିଳା ରାଷ୍ଟ୍ରପତି ଅଛନ୍ତି।
그리고 제가 다녀온 페루에도 여자 대통령, 미국도 이번에 또 대선에 여자 대통령 후보가 지금 나와 있지 않습니까?
ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ମହିଳା ରାଷ୍ଟ୍ରପତି ପଦ ନିମନ୍ତେ ପ୍ରାର୍ଥୀ ନାହାନ୍ତି କି? ଯେତେବେଳେ ଆମ୍ଭେମାନେ ସମଗ୍ର ବିଶ୍ୱକୁ ଦେଖିଥାଉ, ତେବେ ମହିଳାମାନେ ଅତୀତ ତୁଳନାରେ ବହୁତ ଅଗ୍ରଗତି କରିଅଛନ୍ତି।
전 세계를 바라보면 굉장히 과거에 비해서 여성의 어떤 발전이 대단하다는 것을 우리가 발견해 볼 수 있습니다.
ସେମାନେ ବାଇବଲର ଶିକ୍ଷାଗୁଡ଼ିକ ସହିତ ଅସମ୍ବନ୍ଧିତ ନୁହନ୍ତି।
이런 어떤 내용들도 이 성경의 가르침과 무관하지 않습니다.
ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାମାନଙ୍କୁ ପୁରୁଷଙ୍କ ସହିତ ଯୋଡ଼ି ହୋଇଥିବା ଆକୃତି ଭାବେ ବିବେଚନା କରାଯାଉଥିଲା।
이제껏 여성은 남성에 예속된 하나의 그 부속 형상으로서 생각이 됐습니다.
ଫଳସ୍ୱରୂପ ପୁରାତନ ନିୟମରେ ଲୋକମାନଙ୍କ ସଂଖ୍ୟା ଗଣନା କରିବା ସମୟରେ ମହିଳାମାନଙ୍କୁ ସେଥିରେ ସାମିଲ କରାଯାଉନଥିଲା।
이러다 보니까 구약의 뭐 사람의 어떤 숫자를 이렇게 계산할 때에도 여성은 항상 숫자에서 제외됩니다.
ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଉଅଛି।
예를 들어보겠습니다. 과거에 우리 상회에서도 대문에
ଅତୀତରେ କୋରିଆରେ ମୁଖ୍ୟ ଫାଟକରେ ନାମ ଫଳକରେ କେବଳ ପିତାଙ୍କ ନାମ ରହୁଥିଲା।
아버지 이름만 딱 거기에는 어머니 이름 안 들어갑니다.
ସେଥିରେ କେବେ ମଧ୍ୟ ମାତାଙ୍କ ନାମ ସାମିଲ କରାଯାଉନଥିଲା।
여성의 문제는 남성의 어떤 예속된 어떤 존재로서 그런 어떤 관념과 사상을 가졌기 때문이죠.
ଏଭଳି ଚିନ୍ତାଧାରା ଥିଲା ଯେ ମହିଳାମାନେ ପୁରୁଷଙ୍କ ଅଧୀନରେ ଅଛନ୍ତି। ଯଦିଓ ଲୋକମାନେ ପରମେଶ୍ୱରଙ୍କୁ ପିତା ବୋଲି ଡାକନ୍ତି, ତଥାପି ସେମାନେ ମାତା ପରମେଶ୍ୱରଙ୍କୁ ସ୍ୱୀକାର କରିବା ଏବଂ ତାହାଙ୍କ ଉପରେ ବିଶ୍ୱାସ କରିବାରେ ବିଫଳ ହୋଇଥାନ୍ତି।
그래서 사람들은 아버지 하나님이라고 부르면서도 어머니 하나님의 어떤 존재가 존재한다는 사실을 인정하지 못하고 믿지 못하고 있습니다. 하나님 외에 우리에게 생명을 할 수 있는 그러한 존재가 있습니까?
କ'ଣ ପରମେଶ୍ୱରଙ୍କ ଛଡ଼ା ଆଉ କେହି ଆମ୍ଭମାନଙ୍କୁ ଜୀବନ ଦେଇପାରିବେ କି?
없습니다.
ଯେହେତୁ ପୁରୁଷ ପ୍ରତିମୂର୍ତ୍ତିର ସୃଷ୍ଟିକର୍ତ୍ତା ଏବଂ ସ୍ତ୍ରୀ ପ୍ରତିମୂର୍ତ୍ତିର ସୃଷ୍ଟିକର୍ତ୍ତା ଥିଲେ, ତେଣୁକରି ବାଇବଲ ଉଲ୍ଲେଖ କରେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
그런데 보니까 남성성을 지니신 창조주와 여성성을 지니신 창조주가 함께 계셨기 때문에 우리가 우리의 형상을 따라 우리가 사람을 만들자, 그렇게 성경은 명시해 두고 있습니다.
ଏପରି ନୁହେଁ ଯେ ମାତା ପରମେଶ୍ୱରଙ୍କର କୌଣସି ଅସ୍ତିତ୍ୱ ନଥିଲା।
어머니 하나님의 존재가 없었던 것이 아닙니다.
ସେ ସେମାନଙ୍କ ସାମାଜିକ ପ୍ରଥାରୁ ବିଚ୍ଛିନ୍ନ କରିଦିଆଯାଇଥିଲେ।
아예 그들의 어떤 그 사회적인 관습에서 지워내버린 것입니다.
ତେବେ ପରମେଶ୍ୱରଙ୍କ ଅସ୍ତିତ୍ୱ କେବେ ମାନବ ଜାତି ପାଇଁ ଘୋଷଣା ହେବ?
그렇다면 어머니 하나님의 그 존재는 언제 어느 시점에 우리 인류에게 성경으로 알려지게 될 것입니까?
ଆସନ୍ତୁ ଏହାକୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 19 ମାଧ୍ୟମରେ ନିଶ୍ଚିତ କରିବା।
우리 요한계시록 19장을 통해서 한번 확인해 봅니다.
ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 19 ପଦ 6 ଉପରେ ଏକ ନଜର ପକାଇବା। ଅଧ୍ୟାୟ 19 ପଦ 6। ଆଉ ମୁଁ ମହାଜନତାର ଶବ୍ଦ ପରି ଏବଂ ବହୁ ଜଳକଳଳ ଓ ଘୋର ମେଘ ଗର୍ଜନର ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା, କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି।
요한계시록 19장 6절의 말씀 한번 보겠습니다. 19장 6절의 말씀 보시면 또 내가 들으니 크다란 무리의 음성도 같고 많은 물소리도 같고 큰 뇌성도 같아서 가로되 할렐루야, 주 우리 하나님이 정한 시기가 이르셨습니다.
ଆସ ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ।
우리가 즐거워하고 크게 기뻐하여 그에게 영광을 돌리세.
ମେଷଶାବକ କାହାକୁ ସଂକେତ କରେ?
어린 양의 혼인 기약이 이르렀고.
ମେଷଶାବକ ଯୀଶୁଙ୍କୁ ସଂକେତ କରିଥାଏ।
어린 양은 누구를 뜻합니까? 예수님을 뜻하지요. 예수님께서 이 땅에 오셔서 혼인하셨습니까?
ଯେତେବେଳେ ଯୀଶୁ ଏହି ପୃଥିବୀକୁ ଆସିଥିଲେ, ତେବେ ସେ କ'ଣ ବିବାହ କରିଥିଲେ? ତଥାପି ଏଠାରେ ପରମେଶ୍ୱର ପ୍ରେରିତ ଯୋହନଙ୍କୁ ଦିଆଯାଇଥିବା ପ୍ରକାଶନ ମାଧ୍ୟମରେ ମାନବଜାତିଙ୍କୁ ଜଣାଉଅଛନ୍ତି ଯେ ମେଷଶାବକ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ବିବାହ ଉପସ୍ଥିତ ଏବଂ କିଏ ନିଜକୁ ପ୍ରସ୍ତୁତ କରିଅଛନ୍ତି?
그런데 여기는 사도 요한의 계시를 통해서 하나님께서 인류에게 알려주시기를 어린 양이신 예수 그리스도께서 그 혼인 기약이 이르렀고 누가 예비됐다고요? 그 아내가 예비됐더라고 이렇게 하고 있습니다.
ଏହା ଲେଖାଅଛି, ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
창세기에 아버지 하나님, 어머니 하나님께서 결국 요한계시록 19장에 사도 요한의 계시 속에서 어린 양의 혼인 기약이 이르렀고 그 아내가 예비되었더라.
ଆଦି ପୁସ୍ତକରେ ଉଲ୍ଲେଖ କରାଯାଇଥିବା ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ପ୍ରକାଶିତ ବାକ୍ୟ ଅଧ୍ୟାୟ 19 ମାଧ୍ୟମରେ ପ୍ରକାଶିତ ହୋଇଅଛନ୍ତି। କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
그에게 허락하사 빛나고 깨끗한 세마포를 입게 하셨으니 이 세마포는 사도의 행실이라 하더라 했습니다.
ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ।
요한복음 1장 29절의 말씀 보시면 세상 죄를 지고 가는 하나님의 어린 양을 보라.
ଯୋହନ ଅଧ୍ୟାୟ 1 ପଦ 29ରେ କ'ଣ ଯୋହନ ଏହା କହୁଥାଇ ଯୀଶୁଙ୍କୁ ଈଶ୍ୱରଙ୍କ ମେଷଶାବକ କହିଲେ ନାହିଁ?
요한은 예수님을 하나님의 어린 양이라고 이렇게 말하지 않았습니까?
ଏହି ଦେଖ ଈଶ୍ୱରଙ୍କ ମେଷଶାବକ ଯେ ଜଗତର ପାପ ବୋହି ନେଇଯାଆନ୍ତି। ଏହା ସ୍ପଷ୍ଟ ଯେ ମେଷଶାବକ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଭାର୍ଯ୍ୟା ଅଛନ୍ତି।
그 어린 양 되신 예수 그리스도께 아내가 존재한다라고 이렇게 분명히
ପ୍ରେରିତ ଯୋହନ ମେଷଶାବକଙ୍କ ଭାର୍ଯ୍ୟା ବିଷୟରେ ବହୁତ ଉତ୍ସୁକ ଥିଲେ।
이 아내에 대해서 사도 요한은 굉장히 참 궁금했습니다.
ଆସନ୍ତୁ ଅଧ୍ୟାୟ 21କୁ ଯିବା।
21장으로
ପ୍ରକାଶିତ ବାକ୍ୟ ଅଧ୍ୟାୟ 21, ଆସନ୍ତୁ ପଦ 9 ଦେଖିବା।
요한계시록 21장 9절의 말씀 보시면 일곱 대재앙을 가지고 마지막 일곱 재앙을 담은 사람 하나가 나와 내게 말하여 가로되 이리 오라, 내가 신부 어린 양의 아내를 네게 보여줄 것이라.
ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ଯୋହନ ଅତିଶୟ ଆନନ୍ଦିତ ହେଲେ ଯେତେବେଳେ ସ୍ୱର୍ଗଦୂତ କହିଲେ ଯେ ସେ ତାହାଙ୍କୁ ମେଷଶାବକ ଓ ତାହାଙ୍କର ଭାର୍ଯ୍ୟାଙ୍କୁ ଦେଖାଇବେ।
어린 양과 어린 양의 아내에게 보여주겠다고 하니까 요한은 굉장히 기뻤습니다.
ଆସନ୍ତୁ ପଦ 10 ସହିତ ଜାରି ରଖିବା। ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ ଓ ଉଚ୍ଚ ପର୍ବତକୁ ଘେନିଯାଇ ସେ ତାହାଙ୍କୁ କ'ଣ ଦେଖାଇଲେ?
계속해서 10절의 말씀 보시면 성령으로 나를 데리고 크고 높은 산으로 오라.
ପବିତ୍ର ନଗରୀ ଯିରୂଶାଲମକୁ ଦେଖାଇଲେ, ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା।
하나님께로부터 하늘에서 내려오는 누구를 보여주었다고요? 자, 어린 양과 어린 양의 아내를 보여주겠다고는 뭘 보여주었다고 했습니까?
ସ୍ୱର୍ଗଦୂତ କହିଲେ, ମୁଁ ତୁମ୍ଭକୁ ମେଷଶାବକ ଓ ତାହାର ଭାର୍ଯ୍ୟାକୁ ଦେଖାଇବି। ଏବଂ ସେ ଯୋହନକୁ କ'ଣ ଦେଖାଇଲେ?
예루살렘 성을 보여주었더라 했습니다.
ସେ ତାହାଙ୍କୁ ପବିତ୍ର ନଗରୀ ଯିରୂଶାଲମକୁ ଦେଖାଇଲେ।
성경은 전부 짝된 말씀이 있습니다.
ବାଇବଲର ସମସ୍ତ ବାକ୍ୟଗୁଡ଼ିକରେ ସେମାନଙ୍କର ଯୋଡ଼ା ବାକ୍ୟ ରହିଅଛି।
이 짝된 말씀을 올바르게 정리하지 못하면 하나님의 창조 우리가 밝혀낼 수가 없죠.
ଯଦି ଆମେ ଯୋଡ଼ା ପଦଗୁଡ଼ିକୁ ସଠିକ୍ ଭାବରେ ସଂଯୋଗ କରିବା ନାହିଁ, ତେବେ ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିପାରିବା ନାହିଁ।
여기서 말하는 이 예루살렘은 누구를 뜻하는지 그 말씀을 한번
ଏବେ ଆସନ୍ତୁ ଆମ୍ଭେମାନେ ଯୋଡ଼ା ବାକ୍ୟ ଦ୍ୱାରା ଯାଞ୍ଚ କରି ଦେଖିବା ଯେ ଯିରୂଶାଲମ କାହାକୁ ପ୍ରତିନିଧିତ୍ୱ କରୁଅଛି।
갈라디아서
ଗାଲାତୀୟ ଅଧ୍ୟାୟ 4, ଗାଲାତୀୟ ଅଧ୍ୟାୟ 4 ପଦ 26ରେ ଏହା ଲେଖାଅଛି,
갈라디아 4장 26절의 말씀 보시면 오직 위에 있는 예루살렘은 자유자니 누구시라고요?
କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା। ସେ କିଏ? ସେ ଆମ୍ଭମାନଙ୍କ ଜନନୀ।
결국 어린 양의 영적으로 바라보면 그 아버지를 의미하고 어린 양의 그 아내는 우리 어머니를 뜻합니다.
ଆତ୍ମିକ ଦୃଷ୍ଟିକୋଣରେ ମେଷଶାବକ ଆମ୍ଭମାନଙ୍କ ପିତାଙ୍କୁ ପ୍ରତିନିଧିତ୍ୱ କରିଥାଏ ଏବଂ ତାହାଙ୍କର ଭାର୍ଯ୍ୟା ଆମ୍ଭମାନଙ୍କ ମାତାଙ୍କୁ ପ୍ରତିନିଧିତ୍ୱ କରିଥାଏ।
성경에 분명히 어머니라고 있습니까?
ସମସ୍ତ ଲୋକ ବାଇବଲରେ ମାତା ଶବ୍ଦ ଅଛି କି ନାହିଁ?
없습니까? 성경에 분명히 있는데도 불구하고 사람들이 이러한 모든 내용들이 그냥 감춰진 바 되었고 오직 하나님은
ବାଇବଲରେ ସ୍ପଷ୍ଟ ଭାବରେ କୁହାଯିବା ସତ୍ତ୍ୱେ ଏହି ସତ୍ୟକୁ ହଜାର ହଜାର ବର୍ଷ ଧରି ଗୁପ୍ତ କରାଯାଇଅଛି ଏବଂ ମୂର୍ଖତାର ଦାବି ଯେ ପରମେଶ୍ୱର ହିଁ ଏକମାତ୍ର ଅଟନ୍ତି, ଆଜି ପର୍ଯ୍ୟନ୍ତ ଏହା ପ୍ରଚଳିତ ଅଛି।
라고 하는 이와 같은 어리석은 주장 속에서 오늘날까지 내려오게 된 것입니다.
ତଥାପି ମାତା ପରମେଶ୍ୱରଙ୍କଠାରେ ବିଶ୍ୱାସ ନ କଲେ କୌଣସି ଚର୍ଚ୍ଚ ଅନନ୍ତ ଜୀବନର ପ୍ରତିଜ୍ଞା ପ୍ରାପ୍ତ କରିପାରିବ ନାହିଁ।
그러나 우리 어머니 하나님으로 말미암지 않는다 그런다면 전 세계 어떤 교회도 생명의 교회로 절대 결단코 변화될 수 없습니다.
ଆମ୍ଭମାନଙ୍କ ପାଖରେ ନିଶ୍ଚିତ ରୂପରେ ପିତା ପରମେଶ୍ୱର ଅଛନ୍ତି, କିନ୍ତୁ ଆମ୍ଭମାନଙ୍କ ମଧ୍ୟରେ ଆଉ କିଏ ଅଛନ୍ତି?
우리에게는 틀림없이 아버지 하나님도 존재하지만 누구도 어머니 하나님도 존재하기 때문에 아버지 하나님에 대한 신앙과 어머니 하나님에 대한 신앙을 올바로 하는 교회를 우리가 찾아야 되겠습니다.
ଯେହେତୁ ମାତା ପରମେଶ୍ୱର ମଧ୍ୟ ଅଛନ୍ତି, ତେଣୁକରି ଆମ୍ଭମାନଙ୍କୁ ଏପରି ଏକ ଚର୍ଚ୍ଚ ଖୋଜିବା ଆବଶ୍ୟକ ଯାହାକି ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଉଭୟଙ୍କଠାରେ ସଠିକ୍ ବିଶ୍ୱାସକୁ ପାଳନ କରିଥାଏ।
요한계시록 22장 한번 보겠습니다.
ଆସନ୍ତୁ ଆମ୍ଭେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22କୁ ଯିବା। ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଉପରେ ଏକ ନଜର ପକାଇବା।
계시록 22장 17절의 말씀.
ଆତ୍ମା ଓ କନ୍ୟା କହନ୍ତି।
성령과 신부가 말씀하시기를.
ଏହି ଭାଗ ଯାହାକୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 19 ଏବଂ 21ରେ ମେଷଶାବକ ଏବଂ ତାହାଙ୍କର କନ୍ୟା ଏବଂ ମେଷଶାବକ ଏବଂ ତାହାଙ୍କର ଭାର୍ଯ୍ୟା ରୂପରେ ବର୍ଣ୍ଣନା କରାଯାଇଥିଲା, ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ରେ ଆତ୍ମା ଓ କନ୍ୟା ରୂପରେ ବ୍ୟକ୍ତ କରାଯାଇଅଛି।
좀 전에 계시록 19장과 22장에서는 어린 양과 어린 양의 아내, 어린 양과 신부 이렇게 표현되었던 대목이 계시록 22장 17절에는 성령과 신부라는 내용으로서 표현되어 있습니다.
ଆତ୍ମା ତ୍ରିଏକ ଅନୁସାରେ ପିତା ପରମେଶ୍ୱରଙ୍କୁ ଦର୍ଶାଇଥାଏ।
성령은 삼위일체로 아버지 하나님을 뜻합니다.
ତେବେ ଏହା କହିବାର ଆବଶ୍ୟକତା ନାହିଁ ଯେ କନ୍ୟା ମାତା ପରମେଶ୍ୱର ଅଟନ୍ତି।
신부 당연히 말할 필요도 없이 어머니 하나님이십니다.
ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର କୁହନ୍ତି, ଆସ, ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
아버지 하나님과 어머니 하나님께서 말씀하시기를 오라 하시는도다. 듣는 자도 오라 할 것이요 목마른 자도 올 것이며 원하는 자는 값없이 생명수를 받으라 하시더라.
ଯେତେବେଳେ ପରିତ୍ରାଣର ଦିନ ନିକଟବର୍ତ୍ତୀ ହୁଏ, ତେବେ ଆତ୍ମା ଓ କନ୍ୟା ସମସ୍ତ ଲୋକଙ୍କୁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ନିକଟକୁ ଫେରାଇ ଆଣିବା ନିମନ୍ତେ ସନ୍ଦେଶବାହକ, ସୁସମାଚାର ପ୍ରଚାରକ ଏବଂ ଭବିଷ୍ୟଦ୍‌ବକ୍ତାମାନଙ୍କୁ ପଠାଇବେ।
구원의 그날이 임박하게 되면 성령과 신부께서 아버지 하나님, 어머니 하나님을 찾아서 돌아오라 보살파들을 보내시고 또 전도자들을 보내시고 선지자들을 보내시고
ଏହିପରି ଭାବରେ ସମସ୍ତ ଲୋକଙ୍କୁ ଜୀବନର ଜଗତକୁ ନେଇଯିବା ପାଇଁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ମାନବଜାତିକୁ ଖୋଜୁଅଛନ୍ତି ଏବଂ ଆହ୍ୱାନ କରୁଅଛନ୍ତି।
이렇게 해서 전 세계를 생명의 어떤 그 세계로 인도하는 아버지 하나님, 어머니 하나님께서 우리 인류를 지금 찾고 계시고 부르고 계시고 있습니다.
ଆସନ୍ତୁ ଆମ୍ଭେମାନେ ମାଥିଉ ଅଧ୍ୟାୟ 6କୁ ଫେରିଯିବା, ଯେଉଁଠାରେ ଯୀଶୁ ଆମ୍ଭମାନଙ୍କୁ 2000 ବର୍ଷ ପୂର୍ବେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ବିଷୟରେ ଶିକ୍ଷା ଦେଇଥିଲେ।
그렇다면 아버지 하나님, 어머니 하나님에 대해서 예수님께서 2000년 전 이 땅에 오셔서 가르쳐 주신 마태복음 6장 5절을 자, 우리 하늘의 이치나 이 땅의 이치가 실물과 그림자의 어떤 관계에 놓여 있다고 계시록에서 마찬가지로 설명되어 있지 않습니까?
କ'ଣ ଏବ୍ରୀ ଅଧ୍ୟାୟ 8 ପଦ 5ରେ ଏହା ବ୍ୟାଖ୍ୟା କରାଯାଇ ନାହିଁ ଯେ ସ୍ୱର୍ଗ ଏବଂ ପୃଥିବୀର ସିଦ୍ଧାନ୍ତଗୁଡ଼ିକ ମଧ୍ୟରେ ସମ୍ପର୍କ ବାସ୍ତବତା ଏବଂ ଛାୟାର ଅଟେ? ଆସନ୍ତୁ ଆମ୍ଭେମାନେ ମାଥିଉ ଅଧ୍ୟାୟ 6 ପଦ 8କୁ ଯିବା।
예, 우리 마태복음 6장 8절의 말씀 보겠습니다.
ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ, ଅର୍ଥାତ୍ ପରମେଶ୍ୱର, ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
그러므로 저들을 본받지 말라 하기 전에 너희에게 있어야 할 것을 하나님은 뭐라고 했습니까? 너희 아버지께서 아시느니라 했습니다.
ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଲେ ଯେ ପରମେଶ୍ୱର ଆମ୍ଭମାନଙ୍କ ପିତା ଅଟନ୍ତି।
하나님을 우리의 아버지라고 예수님께서 가르침을 주셨습니다.
ପଦ 9, ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର।
그러므로 너희는 이렇게 기도하라.
ଆମ୍ଭମାନଙ୍କୁ କିପରି ପ୍ରାର୍ଥନା କରିବା ଉଚିତ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ।
하늘에 계신 뭐라고요? 우리 아버지 이름이 거룩히 여김을 받으시옵소서.
ଏହିପରି ଭାବେ ସେ ଆମ୍ଭମାନଙ୍କୁ ପ୍ରଭୁଙ୍କ ପ୍ରାର୍ଥନା ଶିଖାଇଅଛନ୍ତି।
우리가 하나님의 기도문을 이와 같이 알려주셨습니다.
ତେବେ କ'ଣ ସ୍ୱର୍ଗରେ କେବଳ ପିତା ଅଛନ୍ତି କି?
하늘에 아버지만 계십니까?
ଯେପରିକି ଆମ୍ଭେମାନେ ପ୍ରଥମେ ଗାଲାତୀୟ ଅଧ୍ୟାୟ 4 ପଦ 26ରେ ଦେଖିଅଛୁ, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା ଏବଂ ସେ କିଏ ଅଟନ୍ତି?
좀 전에 우리 갈라디아 4장 26절을 보니까 위에 있는 예루살렘은 자유자이며 뭐라고요? 우리 어머니.
ସେ ଆମ୍ଭମାନଙ୍କ ମାତା ଅଟନ୍ତି।
그 위라고 하는 것은 하늘을 얘기합니다.
ଉର୍ଦ୍ଧ୍ୱସ୍ଥ ସ୍ୱର୍ଗକୁ ସୂଚିତ କରେ।
하늘에 계신 아버지, 하늘에 계신 어머니.
ସ୍ୱର୍ଗରେ ଆମ୍ଭମାନଙ୍କର ପିତା ଅଛନ୍ତି, ସ୍ୱର୍ଗରେ ଆମ୍ଭମାନଙ୍କର ମାତା ଅଛନ୍ତି।
이래서 우리 모든 영혼, 우리 몸에 아버지 하나님이 계시고 어머니 하나님이 계신다는 이미 예수님의 성경 속에서도 발견할 수가 있고, 계시록에서 사도 요한의 계시 속에서도 발견할 수 있고, 창세기 1장에서도 발견할 수 있고, 갈라디아 4장에서도 발견할 수 있는 대목들입니다.
ଆମେ ନିଶ୍ଚିତ କରିପାରିବା ଯେ ଆମ୍ଭମାନଙ୍କ ଆତ୍ମାମାନଙ୍କ ପାଖରେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଅଛନ୍ତି। ଏହି ସତ୍ୟଟି ସମ୍ପୂର୍ଣ୍ଣ ବାଇବଲ ମଧ୍ୟରେ ଦେଖିବାକୁ ମିଳେ। ପ୍ରଭୁଙ୍କ ପ୍ରାର୍ଥନାରେ, ପ୍ରେରିତ ଯୋହନଙ୍କୁ ଦିଆଯାଇଥିବା ପ୍ରକାଶନରେ, ଆଦି ପୁସ୍ତକ ଅଧ୍ୟାୟ 1ରେ ଏବଂ ଗାଲାତୀୟ ପୁସ୍ତକ ଅଧ୍ୟାୟ 4ରେ। ସମସ୍ତ ଲୋକ ପିତାଙ୍କ ଅସ୍ତିତ୍ୱର ଅର୍ଥ କ'ଣ ଅଟେ?
여러분, 아버지가 계신다는 내용이 누가 있다는 얘기입니까?
ଏହାର ଅର୍ଥ ହେଉଛି ଯେ ସନ୍ତାନମାନେ ମଧ୍ୟ ଅଛନ୍ତି।
자녀가 있다는 의미죠.
ଯଦି ଆପଣଙ୍କର ସନ୍ତାନ ନାହିଁ, ତେବେ କ'ଣ ଆପଣ 100 ବର୍ଷ ବୟସରେ ମଧ୍ୟ ପିତା ହୋଇପାରିବେ କି?
자식이 없으면 나이가 100살이 돼도 아버지가 될 수 있나요?
ନାହିଁ।
없거든요. 하나님께서 아버지로 이렇게 불리우시려면 하나님의 자녀들이 분명히 있어야 되겠죠.
ପରମେଶ୍ୱରଙ୍କୁ ପିତା କହିବା ପାଇଁ ତାହାଙ୍କ ସନ୍ତାନ ହେବା ଉଚିତ। ଯେପରି ସାଂସାରିକ ପରିବାରରେ ପିତା ଏବଂ ସନ୍ତାନ ଅଛନ୍ତି, ସେହିପରି ଆତ୍ମିକ ପରିବାରରେ ନିଶ୍ଚିତ ରୂପରେ ପିତା ଏବଂ ସନ୍ତାନମାନେ ଅଛନ୍ତି।
지상에서 가정에서 보면 가정에 아버지가 있고 자녀들이 있는 것처럼 영적으로도 아버지가 있고 자녀가 분명히 있습니다.
ଏହି କାରଣରୁ ସାଂସାରିକ ବସ୍ତୁ ସ୍ୱର୍ଗୀୟ ବସ୍ତୁର ପ୍ରତିରୂପ ଏବଂ ଛାୟା ଅଟେ।
그래서 하늘의 것의 모형과 그림자라고 했습니다. 하늘의 또 영적 자녀들이 있는지에 대해서 고린도후서 우리가 6장 6절을
ଆସନ୍ତୁ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6କୁ ଯାଇ ଦେଖିବା ଯେ ସ୍ୱର୍ଗରେ ଆତ୍ମିକ ସନ୍ତାନ ଅଛନ୍ତି କି ନାହିଁ। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 17ରେ ଏହା ଲେଖାଯାଇଅଛି, ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
고린도후서 6장 6장 17절에 그러므로 주께서 말씀하시기를 너희는 저희 중에 나와 따로 부정한 것을 만지지 말라.
ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆପଣ କିଏ ହେବେ?
내가 너희를 영접하여 너희에게 아버지가 되고 너희는 내게 뭐가 된다고요?
ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ।
자녀가 되고. 누가 이런 말씀을 했습니까?
ଏହି ବାକ୍ୟଗୁଡ଼ିକ କାହାର ଅଟେ? ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
전능하신 주의 말씀이라 하셨느니라 하고 했습니다.
ପରମେଶ୍ୱର ସ୍ୱୟଂ ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଇଅଛନ୍ତି।
하나님께서 친히 이렇게 가르침을 주셨습니다.
ପରମେଶ୍ୱର ଆମ୍ଭମାନଙ୍କୁ ଭଲ ଭାବରେ ବୁଝାଇଅଛନ୍ତି, ଆମେ ତୁମ୍ଭମାନଙ୍କର ପିତା ହେବା, ଏବଂ ତୁମ୍ଭେମାନେ ଆମ୍ଭମାନଙ୍କ ପୁତ୍ର କନ୍ୟା ହେବ।
하나님께서 나는 너희에게 아버지가 되고 너희는
ତେବେ କ'ଣ ସନ୍ତାନମାନଙ୍କ ଅସ୍ତିତ୍ୱ ଏଥିପାଇଁ ନାହିଁ, କାରଣ କେହି ଜଣେ ସେମାନଙ୍କୁ ଜୀବନ ଦେଇଅଛନ୍ତି?
자녀에게 누군가가
ଯେତେବେଳେ ଆମ୍ଭେମାନେ ସାଂସାରିକ ପ୍ରଣାଳୀକୁ ଦେଖିଥାଉ, ତେବେ ଶାରୀରିକ ଜୀବନ ଶାରୀରିକ ମାତାମାନଙ୍କ ଦ୍ୱାରା ଦିଆଯାଇଥାଏ।
육의 모든
ତେବେ କ'ଣ ଆତ୍ମିକ ଜୀବନ ଆତ୍ମିକ ମାତାଙ୍କ ବିନା ଦିଆଯାଇପାରିବ କି?
영의 영광 어머니 없이 주어질 수 있을까요?
କଦାପି ନୁହେଁ। ସେଥିପାଇଁ ଗାଲାତୀୟ ଅଧ୍ୟାୟ 4 ପଦ 26ରେ ଏହା ଲେଖାଅଛି,
그래서 갈라디아서 말씀 보시면
କିନ୍ତୁ ଉର୍ଦ୍ଧ୍ୱସ୍ଥ ଅର୍ଥାତ୍ ସ୍ୱର୍ଗର ଜେରୁସାଲମ ସ୍ୱାଧୀନା ସେ କିଏ ଅଟନ୍ତି?
오직 위에 있는 것은 하늘에 있는 예루살렘
ଆମ୍ଭମାନଙ୍କ ଜନନୀ। ବାଇବଲ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କଲେ ଯେ ଆମ୍ଭମାନଙ୍କ ପାଖରେ ଆମ୍ଭମାନଙ୍କ ମାତା ଅଛନ୍ତି।
우리 어머니가 계신다는 것을 성경을 통해서 하나님께서는 분명하게 알려주셨습니다. 어머니가
ଯଦି ମାତା ନଥାନ୍ତେ, ତେବେ କ'ଣ ପିତା ଶବ୍ଦର ଆବଶ୍ୟକତା ହୋଇଥାନ୍ତା କି?
하면 됩니다.
ଆମେ କେବଳ ପରମେଶ୍ୱର କହିପାରିଥାନ୍ତେ। ପିତା ଏକ ଉପାଧି ଅଟେ, ଯାହା ମାତା ପରମେଶ୍ୱରଙ୍କଠାରୁ ଭିନ୍ନ କରିବା ପାଇଁ ଦିଆଯାଇଥାଏ। ଆସନ୍ତୁ ଆଗକୁ ବଢ଼ିବା। ପଦ 28।
8절입니다.
ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ।
자녀라.
କିନ୍ତୁ ଶାରୀରିକ ସ୍ୱଭାବାନୁସାରେ ଯେ ଜାତ, ସେ ଯେପରି ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ ତାହାଙ୍କୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି।
그 아들을 내어 쫓아라.
ମାତ୍ର ଶାସ୍ତ୍ର କ'ଣ କୁହେ? ଦାସୀ ଓ ତାର ପୁତ୍ରକୁ ବାହାର କରିଦିଅ, କାରଣ ଦାସୀର ପୁତ୍ର ସ୍ୱାଧୀନା ସ୍ତ୍ରୀର ପୁତ୍ର ସହିତ ଉତ୍ତରାଧିକାରୀ ହେବ ନାହିଁ।
우리는 자녀가 아니요
ଅତଏବ ଭାଇମାନେ, ଆମ୍ଭେମାନେ ଦାସୀର ସନ୍ତାନ ନୋହୁଁ।
누구의 자녀?
ଆମ୍ଭେମାନେ କାହାର ସନ୍ତାନ ଅଟୁ?
자유하는
କିନ୍ତୁ ସ୍ୱାଧୀନା ସ୍ତ୍ରୀର ସନ୍ତାନ।
26절에 보니까 위에
ପଦ 26 କହିଥାଏ, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
말씀을 주셨
ଏବଂ ପଦ 31 କହିଥାଏ, ଆମ୍ଭେମାନେ ଦାସୀର ସନ୍ତାନ ନୋହୁଁ, କିନ୍ତୁ ସ୍ୱାଧୀନା ସ୍ତ୍ରୀର ସନ୍ତାନ।
여자의 자녀니라.
ସେଥିପାଇଁ ମୂଳ ବାଇବଲ ଏକ ବଚନ ବିଶେଷ୍ୟ ପରିବର୍ତ୍ତେ ବହୁବଚନ ବିଶେଷ୍ୟ ଏଲୋହିମର ବ୍ୟବହାର ପ୍ରାୟ 2500 ଥର କରିଥାଏ।
하나님에 대해서
ବହୁବଚନ ଶବ୍ଦର ବ୍ୟବହାର କରିବାର ଏକ କାରଣ ଥିଲା।
사용하신 데는 이유가
କେତେ ଜଣ ପରମେଶ୍ୱର ଅଛନ୍ତି?
하나님이
ଯେହେତୁ ଉଭୟ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି, ତେଣୁକରି ସେମାନଙ୍କୁ ମୂଳ ବାଇବଲରେ ବହୁବଚନ ବିଶେଷ୍ୟ ଭାବରେ ଲେଖାଯାଇଅଛି।
어머니 하나님이 기록되어 있습니다.
ଇସ୍ରାଏଲରୁ ନିଆଯାଇଥିବା ଶବ୍ଦ ଏଲୋହା କିମ୍ବା ଏଲ୍ ଏକ ବଚନ ସଂଜ୍ଞା ଅଟେ।
할 때 엘이
ଯଦିଓ ଏକ ବଚନ ସଂଜ୍ଞା ଅଛି, କିନ୍ତୁ ପରମେଶ୍ୱର ବହୁବଚନ ରୂପକୁ ବ୍ୟବହାର କରିଥିଲେ, କାରଣ ଏହାର ଏକ ମହତ୍ୱପୂର୍ଣ୍ଣ ଅର୍ଥ ଅଛି, ହଁ ନା?
단수명사가 있는데 있기 때문 아니겠습니까?
ସମସ୍ତ ଚର୍ଚ୍ଚର ବିଶ୍ୱାସ ବିପରୀତ ପରମେଶ୍ୱର ନିଜକୁ କେବଳ ଏକ ପରମେଶ୍ୱର ଭାବରେ ଉଲ୍ଲେଖ କରନ୍ତି ନାହିଁ।
것처럼 아직도
ଦୟାକରି ସେହି ସମସ୍ତ ଲୋକଙ୍କୁ ଶିକ୍ଷା ଦିଅନ୍ତୁ, ଯେଉଁମାନେ କେବଳ ପିତା ପରମେଶ୍ୱରଙ୍କ ବିଷୟରେ ଜାଣନ୍ତି, ମାତା ପରମେଶ୍ୱରଙ୍କ ବିଷୟରେ ସେହି ବାଇବଲ ମାଧ୍ୟମରେ ଯାହା ସେମାନେ ପଢ଼ନ୍ତି।
가지고 알려주십시오.
ଦୟାକରି ଆପଣଙ୍କ ପଡ଼ୋଶୀମାନଙ୍କ ସମେତ ସମସ୍ତ ଲୋକଙ୍କୁ ଏହା ଜଣାନ୍ତୁ। ଯଦିଓ ସେମାନେ କୁହନ୍ତି, ମୁଁ ବାଇବଲ ପଢ଼ିଥାଏ, କିନ୍ତୁ ସେମାନେ କେବଳ ସେହି ଲୋକମାନଙ୍କ ମିଥ୍ୟା ଜ୍ଞାନକୁ ଆଗକୁ ବଢ଼ାଇଥାନ୍ତି, ଯେଉଁମାନେ ଏହି ବିଷୟ ଉପରେ ଜୋର ଦିଅନ୍ତି କେବଳ ପିତା ପରମେଶ୍ୱର ଅଛନ୍ତି।
대물림할 것이 아니라
ତେଣୁକରି ଆପଣ ସମସ୍ତଙ୍କୁ ବାଇବଲ ଉପରେ ଆଧାରିତ ବିଶ୍ୱାସର ମାର୍ଗକୁ ସଠିକ୍ ଭାବରେ ଅନୁସରଣ କରିବା ନିମନ୍ତେ ସମସ୍ତ ଲୋକଙ୍କୁ ମାର୍ଗଦର୍ଶନ କରିବା ଉଚିତ। ଏହା ଆଶା କରୁଥାଏ ଯେ ଆପଣମାନେ ଏହା ନିଶ୍ଚିତ କରିବାର ପ୍ରୟାସ କରିବେ ଯେ ମାନବଜାତି ଏକଜୁଟ ହୋଇ ସମନ୍ୱୟ ରକ୍ଷା କରି ମାତା ପରମେଶ୍ୱରଙ୍କ ପ୍ରେମ ମାଧ୍ୟମରେ ଏକତ୍ରିତ, ସାମଞ୍ଜସ୍ୟପୂର୍ଣ୍ଣ ଏବଂ ଏକ ହୋଇଯିବା ଏବଂ ଜୀବନର ଜଗତକୁ ଆଗକୁ ବଢ଼ାଇବା। ମୁଁ ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।